ପାରିବେନି କେହି ଅଲଗା କରି। ବିଗତ କିଛି ଦିନ ହେବ ଓଲିଉଡ଼ର ସୁଆସାରୀ ଅର୍ଥାତ୍ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କରେ ସୃଷ୍ଟି ହେଉଥିବା ଫାଟକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଏହି ବିଷୟରେ ଏହି ସେଲିବ୍ରିଟି କପୁଲ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ବାର୍ତ୍ତା ପୋଷ୍ଟ କରିଥିଲେ। ତେବେ ମିଡ଼ିଆରେ ହେଉଥିବା ଅନେକ ପ୍ରକାରର ଚର୍ଚ୍ଚା ଏବଂ ପ୍ରଶ୍ନର ଉତ୍ତର ବିଷୟ ନେଇ ବର୍ଷା ପ୍ରିୟଦର୍ଶିନୀ ନିଜ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଉତ୍ତର ଦେଇଛନ୍ତି। ଅନୁଭବଙ୍କର ଏହି ବିବାଦୀୟ ପୋଷ୍ଟ ପରେ ବର୍ଷା ନିଜେ ବର୍ଷା ଏବଂ ଅନୁଭବଙ୍କର ସହ ଏକ ଫଟୋ ପୋଷ୍ଟ କରିବା ସହ କ୍ୟାପସନରେ ଲେଖିଛନ୍ତି, ବିବାହ କେବଳ ଦୁଇ ଜଣଙ୍କ ମଧ୍ୟର ସମ୍ପର୍କ ନୁହଁ, ବରଂ ଦୁଇ ପରିବାରର ମଧ୍ୟ ସମ୍ପର୍କ। ମୁଁ ମୋ ସ୍ୱାମୀଙ୍କ ସହିତ ଥିବା ସମ୍ପର୍କକୁ ନେଇ ଗର୍ବିତ। ମୁଁ ମୋର ସ୍ୱାମୀଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କ ସହିତ ହିଁ ମୋ ଜୀବନକୁ ବିତାଇବା ପାଇଁ ଚାହୁଁଛି। ତାଙ୍କ ପାଇଁ ଏବଂ ତାଙ୍କୁ ଭଲ ପାଇବା ପାଇଁ ମୋର ଜନ୍ମ। ମୁଁ ଚାହେଁ ଆପଣମାନେ ଆମର ସୁଖ ଜୀବନ ପାଇଁ କାମନା କରନ୍ତୁ। ଆମ ସମ୍ପର୍କରେ କାହାର ବି ଖରାପ ନଜର ନ ଲାଗୁ। ଆପଣମାନେ ଆମ ପାଇଁ ଭଗବାନ। ଯେପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆମ ସହିତ ଅଛି, ଆମକୁ କେହି ବି କେବେ ଅଲଗା କରିପାରିବେ ନାହିଁ। ଜୟ ଜଗନ୍ନାଥ। ଏହି ପୋଷ୍ଟରୁ ଜଣାପଡ଼ିଛି ଯେ ଦୁହିଁଙ୍କ ମଧ୍ୟରେ ବୋଧହୁଏ ସବୁକିଛି ଠିକ୍ ଚାଲିଛି। ଆମେ ମଧ୍ୟ ଆଶା କରୁଛୁ ଓଲିଉଡ଼ର ସୁଆସାରୀଙ୍କ ମଧ୍ୟରେ ସମ୍ପର୍କ ସୁମଧୁର ରହୁ। ତେବେ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କ ବିଷୟରେ ଆପଣମାନଙ୍କର କ'ଣ ମତ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।